ବାରମ୍ବାର ବିଦ୍ଯୁତ୍ କାଟ ଓ ସୌଭାଗ୍ଯ ଯୋଜନାରେ ଅନିୟମିତତା ବିରୋଧରେ ଭଣ୍ଡାରିପୋଖରୀ ବିଜେପି ଜନ ଆନ୍ଦୋଳନ। ଭଣ୍ଡାରିପୋଖରୀ କନିଷ୍ଠ ଯନ୍ତ୍ରୀ ନେସ୍କୋ କାର୍ଯ୍ୟାଳୟ ଘେରାଉ କରିଥିଲେ ଭଣ୍ଡାରିପୋଖରୀ ବିଜେପି ନେତା ବଦ୍ରୀ ନାରାୟଣ ଧଳ ଓ ତାଙ୍କ ସହକର୍ମୀ। ଭଣ୍ଡାରିପୋଖରୀରେ ବାରମ୍ବାର ବିଦ୍ଯୁତ୍ କାଟ ହେଉଥିବା ବେଳେ ସୌଭାଗ୍ଯ ଯୋଜନା ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି। କରୋନା ମହାମାରୀ ସମୟରେ ଅନ୍ ଲାଇନ୍ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହେଉଛି। ଏଠି ବିଦ୍ଯୁତ୍ ବିଭାଗ ଚେଇଁ ଶୋଇଛନ୍ତି ଏବଂ କେତେକ ମୁଷ୍ଟିମେୟ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ଦ୍ବାରା ପରିଚାଳିତ ହୋଇ ବେଆଇନ୍ ଭାବେ ଲୋକଙ୍କଠୁ ଅର୍ଥ ଶୋଷଣ କରୁଛନ୍ତି। ଏବେବି ଅନେକ ଲୋକଙ୍କ ଘରେ ବିଦ୍ଯୁତ୍ ନ ପହଞ୍ଚିବା ନେଇ ଅଭିଯୋଗ କରିଛନ୍ତି। ଭଣ୍ଡାରିପୋଖରୀର ଅପାରଗ ପ୍ରଶାସନ ବୋଲି ସିଧାସଳଖ ଦର୍ଶାଇଛନ୍ତି। ଏଥିରେ ଭଦ୍ରକ ଲୋକସଭା ବିଜେପି ନେତା ଅଭିମନ୍ୟୁ ସେଠୀ, ଯୁବନେତା ସତ୍ୟବ୍ରତ ଦାସ ଓ ଅନ୍ୟାନ୍ୟ ନେତୃମଣ୍ଡଳୀ ଯୋଗଦେଇ ନେସ୍କୋ ଅଫିସ ଆଗରେ ଧାରଣା ଦେଇଥିଲେ। ପରେ ନେସ୍କୋ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV।